ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀଙ୍କୁ ଜୟ ଗୁରୁ। ପ୍ରସଙ୍ଗ ସ୍ୱାସ୍ଥ୍ୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ ଦା। ଆମ୍ଭମାନଙ୍କ ଯେତେ ରୋଗ ସବୁ ହିଁ ଖାଇବା ଠାରୁ। ଖାଇବା କମାଇବା ଫଳରେ ବାତ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୋରାଇସିସ୍ ପ୍ରଭୃତି ରୋଗ ହାତରୁ ନିସ୍ତାର ମିଳେ। ଏହିସବୁ ରୋଗ ହେଲେ ଲୁଣ ଓ ମିଠା ଖାଇବା ପୂରାପୂରି ବାଦ ଦେବାକୁ ହୁଏ। କିଛି ଦିନ ବାଦ ଦେଲେ ରୋଗ ଗୁଡ଼ିକର ଉପଶମ ହୁଏ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଲୁଣ ଓ ମିଠା ଖାଇବା କମାଇ ଦେଲେ ଏହି ରୋଗ ଗୁଡ଼ିକ ହୁଏ ନାହିଁ। ଛୋଟ ବେଳଠାରୁ ଶିଶୁମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ବା ପ୍ରୟୋଜନର ଅତିରିକ୍ତ ଅଯଥା ଖୁଆଇବା ଆଦୌ ଠିକ୍ ନୁହେଁ। ଯେଉଁମାନେ ଚର୍ମ ରୋଗରେ ଆକ୍ରାନ୍ତ, ସେ ଯେଉଁ ବୟସର ହୁଅନ୍ତୁ ନା କାହିଁକି, କିଛି ଦିନ ପାଇଁ ଲୁଣ ଓ ଚିନି ଖାଇବା ଏକଦମ ବାଦ ଦେଇ ଯଦି ଅଳ୍ପ ସଲିଡ଼ ଫୁଡ଼୍ ଏବଂ ବେଶୀ ଭାଗ ଲିକ୍ୱିଡ଼ ଫୁଡ଼୍ ଗ୍ରହଣ କରନ୍ତି, ତେବେ ବିନା ଔଷଧପତ୍ରରେ ଏହିସବୁ ରୋଗ ହାତରୁ ସହଜରେ ନିସ୍ତାର ଲାଭ କରାଯାଇପାରେ। ମୁଁ ଯାହା ବୁଝିଛି ତାହା ହିଁ କହିଲି। ଇଷ୍ଟ ପ୍ରସଙ୍ଗ। ପରମ ପୂଜ୍ୟ ପଦପାଦ ଶ୍ରୀ ଶ୍ରୀ ବଡ଼ ଦା।